ମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ବରଗଡ଼ ଗସ୍ତ କରି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଉତ୍ସବରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଆଜି ଓଡ଼ିଶାର 31.62 ଲକ୍ଷ ଚାଷୀ 632.48 କୋଟି ଟଙ୍କା ପାଇଲେ। ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ବାରାଣସୀରେ ଆୟୋଜିତ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି। ବରଗଡ଼ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ହଜାର ହଜାର ଲୋକଙ୍କ ଗହଣରେ ଏକ ରୋଡ ଶୋରେ ଯାଇ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ରାସ୍ତାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାରା ରାସ୍ତାରେ ଲୋକଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ବିପୁଳ ଉତ୍ସାହରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପ୍ଲାକାର୍ଡ ଧରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକଙ୍କ ଭିତରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକଙ୍କ ଏହି ଅଭୂତପୂର୍ବ ଉତ୍ସାହ ଓ ସମ୍ବର୍ଦ୍ଧନା ଯୋଗୁଁ ମୁଖ୍ୟମନ୍ତ୍ରୀ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବା ସହ ପୁଣି ଥରେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚ ପ୍ରଶଂସା କରିବା ସହ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ହେଉଛନ୍ତି କୃଷକମାନଙ୍କର ପ୍ରକୃତ ବନ୍ଧୁ ବୋଲି କହିଥିଲେ। ଚାଷୀମାନଙ୍କୁ ସବୁ ପ୍ରକାର ସହାୟତା ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାରେ ପହଞ୍ଚୁଛି। ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା କୃଷକମାନଙ୍କ ପାଇଁ ବିକାଶର ରାସ୍ତା ଖୋଲିଛି ବୋଲି ସେ କହିଥିଲେ। ସେ କହିଥିଲେ ଯେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତିରେ ଆଜି କୃଷକମାନେ ପ୍ରତ୍ୟେକ 2000 ଟଙ୍କା ଲେଖାଏଁ ପାଇଲେ। ଓଡ଼ିଶାର 31,62,000 ଚାଷୀ ସମୁଦାୟ 632 କୋଟି 48 ଲକ୍ଷ ଟଙ୍କା ପାଇଲେ। ଏଥିପାଇଁ ସେ ରାଜ୍ୟର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଇଥିଲେ। ସେ ପୁଣି କହିଥିଲେ ଯେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଏକ କୃଷକ କଲ୍ୟାଣକାରୀ, ପ୍ରଗତିଶୀଳ ତଥା କୃଷକଙ୍କୁ ମୁଖ୍ୟ ସ୍ରୋତରେ ସମ୍ମିଳିତ କରିବା ଭଳି ଯୋଜନା। କୃଷକର ବିକାଶ ଏବଂ ଦାରିଦ୍ର୍ୟତା ହ୍ରାସ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ମୋଦି ସରକାର ଫେବୃଆରୀ 2019ରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ ଆମ ସରକାର ଆସିବାର ପ୍ରଥମ ଦିନରେ ହିଁ ମୋ କ୍ୟାବିନେଟ୍ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟକୁ 3100 ଟଙ୍କା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ପୂର୍ବ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ 100 ଟଙ୍କା ବୋନସ୍ ଦେଲେ ନାହିଁ, ବରଂ କଟନୀ ଛଟନୀ ଆରମ୍ଭ କରିଦେଇଥିଲେ। ମୋ ସରକାର ଜନତାଙ୍କ ସରକାର। ସାଧାରଣ ଲୋକଙ୍କ ପାଇଁ ଆମର ସବୁ ପ୍ରତିଶ୍ରୁତି ପୂରଣ ହେବ। ଆମ ରାଜ୍ୟରେ କୃଷକଙ୍କୁ ସଶକ୍ତିକରଣ ଏବଂ କଲ୍ୟାଣ ହେଉଛି ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଆମ ରାଜ୍ୟ ସରକାର ଆଗାମୀ ଦିନରେ ଆହୁରି ଅନେକ କୃଷକଙ୍କ ପାଇଁ କେନ୍ଦ୍ର ସରକାର କରିଥିବା ବିକାଶମୂଳକ ଯୋଜନା ଏବଂ କାର୍ଯ୍ୟକ୍ରମ ରାଜ୍ୟରେ ଲାଗୁ କରିବାକୁ ଯୋଜନା ରଖିଛନ୍ତି। ସେ କହିଥିଲେ ଯେ ମୁଁ ଚାହୁଁଛି ଯେକୌଣସି ଯୋଗ୍ୟ କୃଷକ ଏହି ଯୋଜନା ଅଧୀନରେ ଲାଭ ପାଇବାରୁ ବଞ୍ଚିତ ହେବେ ନାହିଁ। ଆଗାମୀ 15 ଦିନ ମଧ୍ୟରେ ସବୁ ବଞ୍ଚିତ ଯୋଗ୍ୟ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଆଗାମୀ କିସ୍ତିରେ ଆପଣମାନେ ଏହାର ସୁଫଳ ପାଇପାରିବେ। ସେ କହିଥିଲେ, କୃଷକମାନେ ଆମର ଅନ୍ନଦାତା, ଆମର ବନ୍ଧୁ। ମୋ ରାଜ୍ୟ ଓଡ଼ିଶାର ଜନସଂଖ୍ୟାର 70 ଭାଗ ହେଉଛନ୍ତି କୃଷକ ପରିବାରର ଲୋକ। ମୁଁ ମଧ୍ୟ ଏକ ସାଧାରଣ ପରିବାରରୁ ଆସିଛି। ସାଧାରଣ ଲୋକଙ୍କ ସମସ୍ୟା ମୁଁ ଜାଣିଛି ବୋଲି ସେ କହିଥିଲେ। ଆଗାମୀ ଦିନରେ ଆମେ ସାଧାରଣ ଲୋକମାନଙ୍କର ମତାମତକୁ ସ୍ଥାନ ଦେବୁ। ଏଥିପାଇଁ ଖୁବ୍ ଶୀଘ୍ର ଏକ ୱେବସାଇଟ୍ ଖୋଲାଯିବ। ଆପଣଙ୍କ ମତ ଅନୁଯାୟୀ ବଜେଟ୍ ପ୍ରସ୍ତୁତ କରାଯିବ। ସେ ପୁଣି କହିଥିଲେ ଯେ ମୋ ସରକାର ଜନତାଙ୍କ ସରକାର। ଯେତେବେଳେ ଆପଣ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବେ, ନିଶ୍ଚିତ ଭାବରେ ପାଇବେ। ଗତ 24 ବର୍ଷ ଧରି ଆପଣ ଆପଣଙ୍କ ସରକାରକୁ ପାଖରେ ପାଉନଥିଲେ ବୋଲି ସେ କହିଥିଲେ। ସେ ପୁଣି କହିଥିଲେ, ମୋ ସରକାର ହେଉଛି ଗରିବ ଓ କୃଷକର ସରକାର। ତେଣୁ ରାଜ୍ୟରେ କୃଷି ଓ କୃଷକର ଭବିଷ୍ୟତ ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ସମସ୍ତ କୃଷକ ଭାଇ ଓ ଭଉଣୀମାନେ ପିଏମ୍ କିଷାନର ଏହି ସହାୟତା ରାଶିକୁ ଖରିଫ ଚାଷ କାମରେ ଉପଯୋଗ କରି ଲାଭବାନ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ, ବିଜେପୁର ବିଧାୟକ ଶ୍ରୀ ସନତ ଗଡ଼ତିଆ, ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ ଓ ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆଜି ଓଡ଼ିଶାରେ ନୂଆ ସରକାର ପ୍ରତିଷ୍ଠା ହେଲା ପରେ ଓଡ଼ିଶାରେ ପ୍ରଥମ ଥର କରି ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏବଂ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇଙ୍କର ଆଶୀର୍ବାଦରୁ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରୁ ସାଧାରଣ ଜନତାଙ୍କର ସରକାର ଆପଣମାନେ ଯେଉଁ ତାକୁ ତିଆରି କରିଛନ୍ତି, ଆଉ ପ୍ରଥମ ଥର କରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆଜି ସରକାର ପ୍ରଥମ ଭୁବନେଶ୍ୱରରୁ ବାହାରିକରି ଆପଣଙ୍କର ବରଗଡ଼ ଜିଲ୍ଲାକୁ ଆସିଛନ୍ତି ଏବଂ ବର୍ତ୍ତମାନ ଅତାବିରାରେ ପହଞ୍ଚିଛନ୍ତି। ଆଜି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଉ ଉତ୍ସବ ଥିଲା, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମକୁ ଆପଣଙ୍କର ବରଗଡ଼ରେ ଏ ଉତ୍ସବ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ ଏବଂ ମୋ ସହିତ ଆମର ଆପଣମାନଙ୍କର ଏ ଅଞ୍ଚଳର ପ୍ରିୟ ନେତା ଉପମୁଖ୍ୟମନ୍ତ୍ରୀ କେବିଜି ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି। ଉପମୁଖ୍ୟମନ୍ତ୍ରୀ ସହିତ ଏ ଯୋଉ ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା, ଓଡ଼ିଶାର କୃଷି ପାଇଁ ରାଜଧାନୀ ହେଉଛି ବରଗଡ଼। ଆଉ ସେ ବରଗଡ଼ ଜିଲ୍ଲାକୁ ଆଜି ଆମେ ଆସିଛୁ। ମୁଁ ନିଜେ ଆସିଛି, କୃଷି ମନ୍ତ୍ରୀଙ୍କୁ ଧରିକରି ଆସିଛି। ଆଜି କୃଷି ମନ୍ତ୍ରୀ ଆସିଛନ୍ତି। ଆଜି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 1,31,000 ଚାଷୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆଜି 18ତମ କିସ୍ତି ପ୍ରଦାନ କଲେ। ଜିଲ୍ଲାର ରିପୋର୍ଟ ଅନୁସାରେ ଆପଣଙ୍କର ପଞ୍ଜୀକୃତ ଚାଷୀ ସଂଖ୍ୟା 1,77,717। ଆହୁରି 40,500 ଲୋକଙ୍କର ପଞ୍ଜୀକୃତ ହେଲା ପରେ ମଧ୍ୟ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଯୋଗ୍ୟ ଚାଷୀ ସେ ଅର୍ଥରୁ ଏବେ ବି ବଞ୍ଚିତ ହେଇଛି। ଗତ ସରକାର ସମୟରେ ଗତ ଥରର ସରକାର ଜାଣି ଶୁଣିକରି ଚାଷୀଙ୍କୁ ଏ ପଇସା ପହଞ୍ଚେଇ ନାହାନ୍ତି। ଏଣୁ ଆଜି ଏଇ ଯୋଉ ପିଏମ କିଷାନ ମଞ୍ଚରୁ ଆଜି ସରକାର ଘୋଷଣା କଲେ, ମୁଁ ନିଜେ ଘୋଷଣା କଲି ତାକୁ ଯେ ଯୋଉ 40,500 ଚାଷୀ ଆମର ରହିଯାଇଛନ୍ତି, ଯେଉଁମାନଙ୍କୁ କି ଏ କିସ୍ତି ମିଳୁନାହିଁ, ବର୍ଷକୁ 6,000 ଟଙ୍କା ଲେଖା ଯେ ପ୍ରଧାନମନ୍ତ୍ରୀ ମୋଦିଜୀ ଚାଷର ଉନ୍ନତି ଲାଗି ଏବଂ ଯେଉଁ ଶସ୍ୟ ଉତ୍ପାଦନ ହେଉଛି, ସେଥିରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚାଷୀ ତାର ପ୍ରକୃତ ମୂଲ୍ୟ ପାଇପାରେ ନାହିଁ, ସେଥିପାଇଁ ଆର୍ଥିକ ସାହାଯ୍ୟ ଦେଉଛନ୍ତି ଏବଂ ସେଥିରୁ ମଧ୍ୟ ଆଜି ଚାଷୀ ବଞ୍ଚିତ ହେଉଛନ୍ତି। ଆଉ ସେଥିର ଲାଗି ସରକାରଙ୍କ ତରଫରୁ ଘୋଷଣା କରାଗଲା, ଆସନ୍ତା 15 ଦିନ ଭିତରେ 40,500 ଚାଷୀ ଏ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସମସ୍ତେ ପାଇବେ, ତାଙ୍କର ପଇସା ଅନୁମୋଦନ ହେବ।
ଜୟ ଶ୍ରୀରାମ।
ଏବଂ ଯୋଉ ଆପଣଙ୍କର କଟନୀ ଛଟନୀ ହଉଛି ନା, 5 କିଲୋରୁ 10 କିଲୋ ଯାଏଁ ହଉଛି। ସେତେବେଳେ ସରକାର ଆଉ ଦଲାଲ ମାନେ ମିଶିକରି ୟାକୁ କଟନୀ ଛଟନୀ କରାଉଥିଲେ। ଏ କଟନୀ ଛଟନୀ ଶବ୍ଦ ତ ବରଗଡ଼ର, ଆଉ ଏ ଶବ୍ଦ ଆଜି ସରକାର ବି ଗ୍ରହଣ କରିଛନ୍ତି ଯେ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ଭାବରେ ଏ ନୂଆ ସରକାର, ଆପଣଙ୍କର ଜନତା ସରକାର ସମ୍ପୂର୍ଣ୍ଣ ଭାବରେ କଟନୀ ଛଟନୀକୁ ପୁରା ବନ୍ଦ କରିବେ। ଧାନ ମଣ୍ଡି ଆଜି କେତେ ଅବସ୍ଥା ଭିତରେ ଅଛି, ଠିକ ନା? ଏଠି ମୂକସାକ୍ଷୀ ଅଛନ୍ତି ଆମର ବାପୁଜୀ, ଆମର ମହାତ୍ମା ଗାନ୍ଧୀ ତଳେ ଅଛନ୍ତି, ସେ ସାକ୍ଷୀ ଅଛନ୍ତି। ଆଜି ଚାଷୀଙ୍କୁ ବହୁତ କଷ୍ଟ ଦଉଥିଲେ ଗତ ସରକାର ଏବଂ ସେଥିପାଇଁ ଧାନର ଯୋଉ ଏମଏସପି ଯୋଉ ଅଛି, କେନ୍ଦ୍ର ସରକାର କରିଛନ୍ତି 1300ରୁ ବୃଦ୍ଧି କରି କରି ଗତ 1400, 2014 ମସିହାରୁ 2024 ମସିହା ଭିତରେ ମୋଦି ସରକାର ଘୋଷଣା କରିକି 2183 ଟଙ୍କା କରିଛନ୍ତି। ଗତ 2016 ମସିହାରେ ପହେଲାରେ ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ କେତେ ଟଙ୍କା ବୋନସ ଦେବେ ବୋଲି? ଦେଲେ? କେତେ ବର୍ଷ ହେଲା ଦେଇନାହାନ୍ତି। ଆମ ସରକାର ଆସିଲା ଏବଂ ଆମ ଦଳ ସଂକଳ୍ପ ପତ୍ରରେ ଆପଣମାନଙ୍କର ପାଖରେ ରଖିଥିଲା, ସରକାର ଆସିଲା ମାତ୍ରେ ଆପଣମାନଙ୍କୁ 3100 ଟଙ୍କା ଦେବ, 3100 ଟଙ୍କା ଦେବ ଧାନର। ତେଣୁକରି 3100 ଟଙ୍କା ଏଥିରେ 100 ଟଙ୍କା ବୋନସ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ନବୀନ ବାବୁ। ଇଏ 8-9 ବର୍ଷ, 10 ବର୍ଷ ପରେ ଦେଲେ ନାହିଁ। ଆମ ସରକାର ଆସିଲେ, ଶପଥ ପାଠ ଉତ୍ସବରେ ଘଣ୍ଟେ ପରେ କ୍ୟାବିନେଟ ମୁଁ ଡାକିଲି। କ୍ୟାବିନେଟ ମିଟିଂରେ ନିଷ୍ପତ୍ତି ହେଲା, ଘଣ୍ଟେ ପରେ ନିଷ୍ପତ୍ତି ହେଲା ଯେ ଆପଣମାନଙ୍କୁ ସମସ୍ତଙ୍କୁ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ଯାଇ 3100 ଟଙ୍କା ଆପଣମାନଙ୍କୁ କୁଇଣ୍ଟାଲ ପ୍ରତି ଆପଣଙ୍କୁ ଧାନର ରେଟ୍। ଇଏ 8-9 ବର୍ଷ, 10 ବର୍ଷ ପରେ ଦେଲେ ନାହିଁ। ଆମ ସରକାର ଆସିଲେ, ଶପଥ ପାଠ ଉତ୍ସବରେ ଘଣ୍ଟେ ପରେ କ୍ୟାବିନେଟ ମୁଁ ଡାକିଲି। କ୍ୟାବିନେଟ ମିଟିଂରେ ନିଷ୍ପତ୍ତି ହେଲା, ଘଣ୍ଟେ ପରେ ନିଷ୍ପତ୍ତି ହେଲା ଯେ ଆପଣମାନଙ୍କୁ ସମସ୍ତଙ୍କୁ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ଯାଇ 3100 ଟଙ୍କା ଆପଣମାନଙ୍କୁ କୁଇଣ୍ଟାଲ ପ୍ରତି ଆପଣଙ୍କୁ ଧାନର ରେଟ୍ ବୃଦ୍ଧି କରାଗଲା। ଆପଣମାନେ ଖୁବ୍ ଶୀଘ୍ର ଏହା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆପଣମାନେ ଖୁସି ତ? ମୁଁ ବି ଖୁସି। ତ ଗୋଟିଏ ହେଲା, ଗୋଟିଏ ସରକାର ଘୋଷଣା କରୁଥିଲା, ବର୍ଷ ବର୍ଷ ଧରିକି ତାକୁ ପୂରଣ କରିବା ଲାଗି କେବେ ବି ଲୋକମାନଙ୍କ ପାଖକୁ ଯାଇନଥିଲା। 24 ବର୍ଷ ଭିତରେ ଆପଣମାନେ ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ଆପଣମାନେ ଦେଖିଥିଲେ କି? ଆଉ ଏ ଜନତା ସରକାର
ପାଣ୍ଡୁ ସରକାର
ଆଜି ଆପଣମାନଙ୍କର ପାଖରେ ଅଛି ଏଠି।
ପାଣ୍ଡୁ ଖାଇଗଲା, ପାଣ୍ଡୁ।
ଆପଣମାନେ ସମସ୍ତେ 24 ବର୍ଷ ପରେ ଆପଣମାନଙ୍କର ପିପୁଲ୍ସ ସିଏମ୍, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଆପଣଙ୍କର ସାମ୍ନାରେ ଆଜି ଛିଡ଼ା ହେଇଛନ୍ତି। ଆଉ ଆପଣମାନଙ୍କର ଇଏ ସାଧାରଣ ମୁଖ୍ୟମନ୍ତ୍ରୀ ଦଳର ଯୋଉ ଆମର ସଂକଳ୍ପ ପତ୍ରରେ ଯାହା ଉଲ୍ଲେଖ କରିଥିଲେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କ ପାଖକୁ ଆସିକରି ଯୋଉ ନିବେଦନ କରିଥିଲେ, ଡବଲ ଇଞ୍ଜିନ ସରକାର କରିବା ପାଇଁ ଆପଣମାନଙ୍କୁ ନିବେଦନ କରିଥିଲେ, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ମୋଦିଜୀଙ୍କ କଥାକୁ ରକ୍ଷା କରି ଆଜି ଡବଲ ଇଞ୍ଜିନ ସରକାର ଆଜି ଦେଇଛନ୍ତି।
ନ୍ୟୁଜ କାମ କର ନା ଜାନବା। ନ୍ୟୁଜ କାମ ପଛାଟା କର।
ଇଆଡ଼େ ସାଂସଦ ଜିତେଇଛନ୍ତି। ଆଉ ଆଗାମୀ ଦିନରେ ଏ ବରଗଡ଼ ଜିଲ୍ଲାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିକାଶର ଧାରା ବୁଲେଇବେ ଏବଂ ଏ ବରଗଡ଼ ଜିଲ୍ଲା ଓଡ଼ିଶାର ଏକ ନମ୍ବର ଜିଲ୍ଲା ହେବ, ଚାଷୀଙ୍କର ଦୁଃଖ ଯିବ। ଏ କଥା ସରକାର ଆଜି ଆପଣମାନଙ୍କ ପାଖରେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ଆଉ ଲମ୍ବା କହିବି ନାହିଁ, ବହୁତ ସମୟ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଏ ସରକାରକୁ ଯୋଉ ଭଲ ପାଉଛନ୍ତି, ଏ ସରକାରକୁ ସେମିତି ଆଶୀର୍ବାଦ ଦିଅନ୍ତୁ। ଜଣେ ଅତି ସାଧାରଣ ପରିବାରରୁ, ଆପଣମାନଙ୍କର ଭଳିଆ ଛୋଟିଆ ଗରିବ ପରିବାରରୁ ଆଜି ମୁଁ ଆସିଛି ଏବଂ ଆପଣମାନଙ୍କର ଆଶୀର୍ବାଦରେ ଆଜି ଆପଣମାନେ ମୋତେ ଆଜି ମୁଖ୍ୟମନ୍ତ୍ରୀ ବସେଇଛନ୍ତି। ଗରିବ ଗରିବକୁ ଚିହ୍ନେ। ତେଣୁ ଏ 24 ବର୍ଷ ଭିତରେ ଗତ ସରକାରର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଗଲେ ନାହିଁ, ଲୋକମାନେ ଦେଖିବା ପାଇଁ ପାଇଲେ ନାହିଁ, ଲୋକମାନେ ଭଲ ମନ୍ଦ କଥା ହେବା ପାଇଁ ସୁଯୋଗ ପାଇଲେ ନାହିଁ। କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି, ସତ୍ତା ପରିବର୍ତ୍ତନ ହେଇଛି। ଆଜି ଆପଣମାନଙ୍କର ସାଧାରଣ ଜନତାର ସରକାର ଆସିଛନ୍ତି। ଏମିତି ଗୋଟି ଗୋଟି କରି ସମସ୍ତଙ୍କର ଆପଣଙ୍କର ସମସ୍ୟାକୁ ଏ ସରକାର ବୁଝିବେ। ଏବଂ ଏବେ ଯୋଉ ବଜେଟ ହେବା ପାଇଁ ଯାଉଛି, ବିଧାନସଭା ଚାଲିବ, ବଜେଟ ଚାଲିବ। ଏ ବଜେଟରେ ଆମ ସରକାର ଘୋଷଣା କରିଛନ୍ତି ଏ ବଜେଟ କିଭଳି ହେବ, ଆପଣମାନେ କେମିତି ଚାହୁଁଛନ୍ତି ବଜେଟ, ସେ ବଜେଟରେ ପ୍ରତି ଅଞ୍ଚଳ ଲୋକଙ୍କର ସମସ୍ୟାକୁ ନେଇକରି କଣ ବିଷୟ ରହିବ, ସେ କଥା ଆପଣମାନଙ୍କୁ ଦାୟିତ୍ୱ ଦିଆଯିବ। ଆପଣମାନେ ପ୍ରସ୍ତାବ ଦେବେ, ସେଇ ପ୍ରସ୍ତାବକୁ ଆଧାର କରିକି ବଜେଟ ହେବ। ଆଉ ଏ ବଜେଟ ହେବ ପିପୁଲ୍ସ ବଜେଟ, ସାଧାରଣ ଗରିବ ଲୋକମାନଙ୍କର ବଜେଟ ହେବ ଏବଂ ବିକାଶର ଧାରା ଯାହା ମୋଦିଜୀ କହିଛନ୍ତି ନୂଆ ଓଡ଼ିଶା ଗଠନ ହେବ। ନିଶ୍ଚିତ ଭାବରେ ଏ ସାଧାରଣ ଜନତାର ସରକାର ଆପଣମାନଙ୍କର ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସୁନାର ଓଡ଼ିଶା ଗଠନ କରିବା ପାଇଁ, ଆପଣଙ୍କର ବିକଶିତ ବରଗଡ଼ ଗଠନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।